ବଦଳିପାରେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ। ବିଜେପି ନେତା ଜିତୁ ମିତ୍ରଙ୍କର ବିଜେଡିରେ ଯୋଗଦାନ ପରେ ଏପରି ଆଶଙ୍କା ସୃଷ୍ଟି ହୋଇଛି। ଆଜି ନବୀନ ନିବାସରେ ଜିତୁ ମିତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି, ଯାହାର ଆଧାରରେ ଏବେ ଖୋର୍ଦ୍ଧାର ବିଜେଡି ବିଧାୟକ ରାଜ ସାହୁଙ୍କ ଆସନ ବଦଳରେ ବଦଳିବାର ଚର୍ଚ୍ଚା ଜୋର ଧରିଛି।
ଚର୍ଚ୍ଚା ଶେଷରେ ସତ ହେଲା, ବିଜେଡିରେ ସାମିଲ ହେଲେ ଜିତୁ ମିତ୍ର। ବଦଳିପାରେ ଖୋର୍ଦ୍ଧାର ରାଜନୈତିକ ସମୀକରଣ। ବିଜେଡିରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଜିତୁ ମିତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଗତ ଦୁଇଟି ନିର୍ବାଚନରେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇଥିଲା। ତେଣୁ ବିଜେଡିରେ ଜିତୁ ମିତ୍ରଙ୍କ ଯୋଗଦାନ ଏବେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଜିତୁ ଏହି ଯୋଗଦାନକୁ ଘର ବାହୁଡ଼ା ବୋଲି କହିଥିବା ବେଳେ ସେ ଫେରିବା ଦ୍ୱାରା ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ନବୀନ କହିଛନ୍ତି।
I am glad that Sri Jitu Mitra has returned to the Biju Janata Dal. This will strengthen our party. I welcome him back to the party.
2009 ନିର୍ବାଚନରେ ରାଜୁ ସାହୁ ଏବଂ ଜିତୁ ମିତ୍ର ଉଭୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ବିଜେଡି ଯଦିଓ ସିପିଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା, ତଥାପି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜୁ ସାହୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଥିଲେ। 2014ରେ ରାଜୁ ସାହୁ ବିଜେଡିରୁ ନିର୍ବାଚନ ଲଢ଼ି ଜିତାପଟ ହାସଲ କରିଥିଲେ। ତେବେ ବିଜେପି ଟିକେଟରେ ଜିତୁ ମିତ୍ର ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ସ୍ଥିତିରେ ଉଭୟ କହିଛନ୍ତି, ସୁପ୍ରିମୋ ଯାହାଙ୍କୁ ଯେଉଁ ଦାୟିତ୍ୱ ଦେବେ, ଶୃଙ୍ଖଳିତ କର୍ମୀ ହିସାବରେ ସେମାନେ ତାହାକୁ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି। ନିର୍ବାଚନ ଜିତିବା ପାଇଁ ଖାଲି ମୁଁ ଆସିନାହିଁ। ଆମର ନିଶ୍ଚିତ ଭାବରେ ଯେଉଁ ବିଜୁ ଜନତା ଦଳ ଯେତେବେଳେ 1997ରେ ଗଠନ ହେଲା, ମୋର ପ୍ରାୟ ସେ ଦଳ ସହିତ ସମ୍ପୃକ୍ତି ବହୁଦିନ ଧରି ଥିଲା। କେବଳ 2014 ମସିହାରେ ମୁଁ ଯାଇଥିଲି ଭାରତୀୟ ଜନତା ପାର୍ଟିକୁ।
ଦିନ ଥିଲା କହୁଥିଲି ଟିକଟ ପାଇଲେ ଲଢ଼ିବି, ଟିକଟ ନ ପାଇଲେ ଲଢ଼ିବି, କିନ୍ତୁ ଆଜି ଆପଣଙ୍କୁ କହୁଛି ମୋ ନେତାର ନିଷ୍ପତ୍ତି ଯାହା ହେବ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ମାନି ନେଇ ମୁଁ କାର୍ଯ୍ୟକ୍ରମ କରିବି।
ଚର୍ଚ୍ଚା ହେଉଛି, ଜିତୁ ମିତ୍ରଙ୍କୁ ବିଜେଡି ଖୋର୍ଦ୍ଧା ବିଧାନସଭା ପାଇଁ ଟିକେଟ ଦେବାକୁ ଯୋଜନା କରୁଥିବା ବେଳେ ରାଜୁ ସାହୁଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.